ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଅନ୍ତରାଇ, ବସଛ ନା?
ହଁ, ବସି ଆଉ। କିରେ, ମୁହଁଟା କେମିତି ଶାହରୁଖ ଖାନ ଭଳିଆ କରୁଛୁ? କଣ ହେଇଛି?
କଣ ଆଉ ହବ, ବେଳକୁ ବେଳ ନୂଆ ନୂଆ ନିୟମ ସବୁ ହେଇଯାଉଛି। ସେଇଗୁଡା ସବୁ ଆମକୁ ଅସୁବିଧାରେ ପକଉଛି ଅନ୍ତରାଇ।
ଆମକୁ ଅସୁବିଧାରେ ପକଉଛି ମାନେ?
ମାନେ ଆଉ କଣ, ଆମେ ଯେତେକ କଲେଜରେ କ୍ଲାସ ନ କରି ବାହାରେ ଇଆଡେ ସିଆଡେ ବୁଲାବୁଲି କରୁ, ସମସ୍ତଙ୍କୁ ତ ଅଡୁଆ ଆଉ।
ଅଡୁଆ କଲା କିଏ?
କିଏ ଆଉ କରିବ, ଆମର ଉଚ୍ଚ ଶିକ୍ଷା ମନ୍ତ୍ରୀ।
କାଇଁ, ମନ୍ତ୍ରୀ କଣ କଲେ କି?
ମନ୍ତ୍ରୀ ପୁରା ଅଚାନକ ଯାଇ କଲେଜରେ ପହଞ୍ଚି ଯାଉଛନ୍ତି।
କଣ ତମ କଲେଜକୁ ଆସିଥିଲେ କି?
ହଁ ପରା, ମୁଁ କଣ ଦେଖିଛି କି, ସାଙ୍ଗମାନେ ପୁରା କହୁଥିଲେ।
ତୁ ଦେଖିଲୁ କାହିଁକି? ତୁ କୋଉଠି ଥିଲୁ କି?
ମୁଁ ପରା ମୋ ଗାର୍ଲଫ୍ରେଣ୍ଡକୁ ଧରି ଟିକେ ଫିଲ୍ମ ପଳେଇଥିଲି।
ଆଚ୍ଛା, ସିଏ କୋଉଠିକାର?
ସିଏ ଆମରି କ୍ଲାସର। କଲେଜ ଯିବାଟା ଆମ ପାଇଁ ଖାଲି ଗୋଟେ ବାହାନା। କଲେଜରେ କ୍ଲାସ ନ କରିକି ଆମେ କରୁ ଖାଲି ଡାରେନାନା।
ମାନେ ଡ୍ରେସ ପତ୍ର ପିନ୍ଧିକି ତୁମେ କଲେଜ ଯାଉଛ, କଲେଜର କ୍ଲାସ ନ କରିକି ଯାଇ କୁଆଡେ ବୁଲୁଛ?
ଏଇଟା କଣ ନୂଆ? ଆମର ଯେତେବେଳେ ମନ ହେଲା, ରଚିତାର ମୋର କେତେବେଳେ ଫିଲ୍ମ ପଳଉ, କେତେବେଳେ ଝାଉଁ ବଣରେ ବସି ମଜା କରୁ, କେତେବେଳେ ସେଲ୍ଫି ପଏଣ୍ଟରେ ବସି ସେଲ୍ଫି ଉଠଉ, ଏମିତି ସବୁ ଚାଲେ ଆଉ।
ଆଚ୍ଛା, କଲେଜର ଲେକ୍ଚର କେହି କିଛି କହୁନାହାନ୍ତି?
ଆମେ କଣ ସ୍କୁଲ ପିଲା ହେଇଛୁ ନା କଣ? କଲେଜ ଗଲା ପରେ ଆମର କଣ ନଲେଜ କମ ନା କଣ? ଲେକ୍ଚର ଆମକୁ କହିବେ?
ଆଉ ଘରେ କେହି କିଛି କହୁନାହାନ୍ତି?
ଘରେ କେମିତି ଜାଣିବେ ଯେ ମୁଁ କଲେଜ ଗଲି କି କଲେଜରେ କ୍ଲାସ ନ କରିକି ଆଡେ ସିଆଡେ ବୁଲାବୁଲି କଲି? ଫେରିବା ଟାଇମରେ ତ ମୁଁ ଫେରି ଆସିଲି, ଘରେ କେମିତି ଜାଣିବେ?
ହଁ, ଘରେ ତ ଜାଣିପାରୁନାହାନ୍ତି, ଆଉ ଅସୁବିଧା କଣ?
ଆଗରୁ ସିନା ଜାଣିପାରୁନଥିଲେ, ଏବେ ପରା ଜାଣିପାରିବେ।
ଏବେ କେମିତି ଜାଣିବେ?
ଉଚ୍ଚ ଶିକ୍ଷା ମନ୍ତ୍ରୀ ପରା କହିଦେଇଛନ୍ତି, ଯୋଉ ଛାତ୍ରଛାତ୍ରୀ କ୍ଲାସରେ ଉପସ୍ଥିତ ରହୁନାହାନ୍ତି ତାଙ୍କ ଅଭିଭାବକଙ୍କୁ ଚିଠି ଲେଖି ଜଣା।
ଚିଠି ଆସିବ?
ହଁ ପରା, ଘରେ ଯେତେବେଳେ ବାପା ବୋଉ ପଚାରି ଦଉଛନ୍ତି, କିରେ ବାବୁ ନା କଲେଜ ଯାଉଛୁ, କ୍ଲାସ ଠିକ ଠାକ କରୁଛୁ ଟି?
ତୁ ସେତେବେଳେ କଣ କହୁଛୁ?
ମୁଁ କହିଦଉଛି, ବାପା, କ୍ଲାସ ପୁରା ଠିକ ଠାକ ଚାଲିଛି।
ହଁ, ସିଏ ଆଉ କେମିତି ଜାଣିବେ ଯେ ତୁ କ୍ଲାସ କରିବାକୁ ଯାଇକି ତୋ ଗାର୍ଲଫ୍ରେଣ୍ଡ ଧରିକି ନାଶ ହଉଛୁ ବୋଲି। ଯାହା ହଉ, ଏଥର ଗୋଟେ ଭଲ ହେଲା।
ଧର ଚିଠିଟା ଆମ ଘରେ ପହଞ୍ଚିଗଲା, ମୁଁ ଏଣୁ ତେଣୁ କହିଦେବି ବୋଲି ଭାବୁଛି। ହେଲେ ଆମ ରଚିତାଟା ପୁରା ଝିଅ ପିଲାଟା, ସିଏ ତାଙ୍କ ଘରେ କଣ କହିବ ବୋଲି ମୁଁ ଭାବୁଛି।
କହିବ କଣ, ଗୋଟେ ମାଡ଼ ଖାଇବ ଆଉ କଣ।
ହେ ହେ, ମୋ ଗାର୍ଲଫ୍ରେଣ୍ଡ ମାଡ଼ ଖାଇବା କଥା କୁହନି, ମୋ ଛାତି ଫାଟି ଯାଉଛି। ଆଚ୍ଛା, ଗୋଟେ କାମ କଲେ ହବ କି?
କଣ କରିବୁ ବୋଲି ଭାବୁଛୁ?
ମୁଁ ଭାବୁଛି ପୋଷ୍ଟ ପିଅନକୁ ହାତ କରିକି ଚିଠି ଗୁଡା ସବୁ ଗାୟବ କରେଇଦେବି, ଯେମିତିକି ମୋ ଘରେ କି ରଚିତା ଘରେ ଗୋଟାଏ ବି ଚିଠି ପହଞ୍ଚିବନି।
ଆଉ ବାଟ ବାହାର କରିସାରିଲୁଣି, ଆଉ ପୁଣି ବନ୍ଧୁକ କାହିଁ କରୁଛୁ?
ଭାବୁଛି ଯେ, ହେଲେ ସେପଟେ ପରା ଆହୁରି ଗୋଟେ ଅସୁବିଧା।
ପୁଣି ଅସୁବିଧା କଣ?
ତେଣେ ପରା ଉପସ୍ଥାନ 75% ରୁ କମ ରହିଲେ ପରୀକ୍ଷା ଦେଇହବନି।
ହଁ, ଏକଥା ତ କେବେଠୁ କହିଲେଣି, କଣ ଲାଗୁ ହେଲାଣି?
ସେଇଟା ପରା ଏଇଥର ଠାରୁ ବାଧ୍ୟତାମୂଳକ ହେଇଯିବ ବୋଲି ମନ୍ତ୍ରୀ କହିଦେଲେଣି।
ହେଲା ଆଉ, ତୋର ଏକଦମ ଘାଟା।
ହଁ ପରା, ରଚିତାର ମୋର ମିଶି କେତେ ମେଳା ବୁଲୁଥିଲୁ, କେତେ ଗଛ ଡାଳରେ ଝୁଲୁଥିଲୁ, କେତେ ଫିଲ୍ମ ଦେଖୁଥିଲୁ, ଆଉ ସେଗୁଡା କିଛି ହେଇପାରିବନି। କଣ କରିବି?
ବେ, ତୋ ବାପା ମା ତୋତେ କଲେଜରେ ପାଠ ପଢଉଛନ୍ତି, ତୁ ପାଠଶାଠ ପଢିକି ଚାକିରି ବାକିରି କଲେ ତାଙ୍କ ଦୁଃଖ ଯିବ। ଦେଖିଲା ବେଳକୁ ତୁ ତ ରଚିତା ପାଇଁ ଦୁଃଖ କରୁଛୁ।
ହେ, ରୁହ, ମନ୍ତ୍ରୀ ତ ଯାହା କଲେ କଲେ, ତମେ ଆହୁରି ମୋ କଟା ଘାରେ ଚୂନ ମାରୁଛ।
ରହ, ମୁଁ ଯାଇକି ତୋ ବାପା ପାଖରେ କହୁଛି। ମୁଁ କହିବି ପୁଅକୁ କଲେଜ ପଠାଉଛ, ପୁଅ ଯାଇକି ଏମିତିକା କାଣ୍ଡ କରୁଛି।
ହେ ହେ ଅନ୍ତରା ଭାଇ, ତମକୁ ମୋ ରାଣ ହେ ନା, ତମକୁ ତମ ଗାର୍ଲଫ୍ରେଣ୍ଡ ରାଣ ହେ, ତମେ ଆମ ଘରେ ଏଗୁଡା ସବୁ କିଛି କହିବନି।
ହଁ ରେ, ଛତରା ବାତରା ଛାତ୍ରଛାତ୍ରୀ ମାନେ ସାବଧାନ ହୁଅ ଏଥର। କଲେଜ ଆସିକି କ୍ଲାସ ନ କଲେ ଘରକୁ ଆସିବ ପତର। ଅଧ୍ୟକ୍ଷଙ୍କ ଠାରୁ ଅଧ୍ୟାପକ ଯାଏ ନିଶ୍ଚୟ ହେବେ ଏବେ କଠୋର। ଉପସ୍ଥାନ ଯଦି କମିଗଲା ତେବେ ପରୀକ୍ଷା ଖାତାରେ ଲେଖିପାରିବନି ଉତ୍ତର।
ରଚିତା ଲୋ, ମୁଁ ଦେଖୁଛି ଖବର, ତୁ ଟିକେ ରଖିଥା ନଜର।